देश का सर ऊंचा किया, देश की गौरव गरिमा को बढ़ा के रखा। ଭାରତ ମାତା ଜୟ ହଉ, ଭାରତୀୟ ସେନାର ଜୟ ହଉ ଏବଂ ଏ ଜିତ୍ ଭାରତ ମାତାର ଜିତ୍, ଆମର ଦେଶର ଯବାନ ମାନଙ୍କର ଜିତ୍। ଆମେ ସମସ୍ତେ ଆଜି ତ୍ରିରଙ୍ଗା ଜୟ ହିନ୍ଦ୍ ଯାତ୍ରାରେ ଅଛୁ। ମୁକିମ ବାବୁ ଆୟୋଜନ କରିଥିଲେ, ଆମର ଇନଚାର୍ଜ ଅଜୟ ଲଲୁଜୀ ଆସିଛନ୍ତି, ଆମର ସମଗ୍ର ଓଡ଼ିଶାର ନେତାମାନେ ଆଜି ଉପସ୍ଥିତ ଅଛନ୍ତି ଏବଂ ଏ ଜୟ ଯାତ୍ରା କଟକ ଭଳି ଐତିହାସିକ ସହର, ସ୍ୱାଧୀନତା ସଂଗ୍ରାମ ଫେମସ ସହର, ଏ ସହରରେ ଆଜି ଏଇଟା ପାଳନ କରାଯାଏ। ଏଇଟା ଗୋଟେ ଭଲ ମେସେଜ ମାନବତାର ସୁରକ୍ଷା ପାଇଁ। ନିରୀହ ଲୋକଙ୍କ ଉପରେ ପାକିସ୍ତାନ ବୋମା ପ୍ରହାର କରୁଥିଲା ଏବଂ ଆଜି ସିଜ୍ ଫାୟାର ସେ ସବୁ ବନ୍ଦ ହେବ ଏବଂ ଅଜୟ ଆମର ଭାରତବର୍ଷର
अखिल भारत କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ପୂର୍ବତନ ବିଧାୟକ अजय लल्लू अनुरोध करता हूं मंच पे आने के लिए।
ଯୁଦ୍ଧକୁ ସଦାବେଳେ ଭାରତ ପଛରେ ପକାଇଥାଏ। ଆମେ ଚାହୁଁନାହୁଁ କେବେ ବି, କିନ୍ତୁ ବାଧ୍ୟ କଲେ ପରିସ୍ଥିତି ବାଧ୍ୟ ହେଲା ମାନେ
श्री अजय लल्लू जी को मैं अनुरोध करता हूं मंच पे आने के लिए।
सेना के अदम्य साहस, उसके शौर्य वीरता और उनके निरंतर समर्पण और संघर्ष को सैल्यूट करता है, धन्यवाद देता है।
ଐତିହାସିକ କଟକ ସହରରେ ସ୍ୱାଧୀନତା ସଂଗ୍ରାମ ପାଇଁ, ଭାରତବର୍ଷ ସ୍ୱାଧୀନତା ସଂଗ୍ରାମ ପାଇଁ କଟକ ସହରର ମହା ମନୀଷୀ ମାନଙ୍କର ଯୋଉ ଯୋଗଦାନ ଥିଲା ଏବଂ ଓଡ଼ିଶା ନିର୍ମାଣ ପାଇଁ ତାକୁ କେବେ ଭୁଲି ହେବ ନାହିଁ।
और निश्चित तौर से जिस तरह हमारी सेना पाकिस्तान के खिलाफ
ଏ ଐତିହାସିକ ସହରରେ ଆଜି ମହମ୍ମଦ ମୁକିମ ବାବୁ ଆମର ଲିଡର, ତାଙ୍କ ନେତୃତ୍ୱରେ ଆମ ଓଡ଼ିଶାର ବରିଷ୍ଠ ନେତା ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା ମହୋଦୟ, ଶ୍ରୀଯୁକ୍ତ ଜୟଦେବ ଜେନା ମହୋଦୟ, ଆମର ଲିଡର ଅଫ।
संघर्ष कर रही है, आने वाले दिन में हमारा तिरंगा पीओके में होगा, बलूचिस्तान को हमारी सेना आजाद कराएगी। बोलो ଭାରତ ମାତା की जय।